ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଥିଲେ ସମ୍ବଲପୁରର କଳାକାରମାନେ, ଯାହାକି ରଙ୍ଗଫରୁଆ ଅଞ୍ଚଳରୁ ଆସିଛନ୍ତି। ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ସମ୍ବଲପୁରୀ ନୃତ୍ୟ ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସମ୍ବଲପୁରୀର ଯେଉଁ ନୃତ୍ୟ ରହିଛି ପୁରା ବିଶ୍ୱ ଦରବାରରେ ଇଏ ଗୋଟେ କୋଉଠି ନା କୋଉଠି ତାର ପରିଚିତ ରହିଛି। ଇଏ ହେଉଛନ୍ତି ରଙ୍ଗଫରୁଆ ଯେଉଁ ଅନୁଷ୍ଠାନର ଯେଉଁ ଅଞ୍ଚଳର କଳାକାରମାନେ ଆସିଥିଲେ, ସେମାନେ ତାଙ୍କର ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ? ଆଜି ରାଜ୍ୟସ୍ତରୀୟ ପରେଡରେ ଆପଣମାନେ ଆଜି ନୃତ୍ୟ ପରିବେଷଣ କଲେ, କେତେ ଖୁସି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୋ ନାଁ ମଲ୍ଲିକା ମଲ୍ଲିକ। ଆମେ ସମ୍ବଲପୁରରୁ ଆଇଛୁ। ଆମର ଗ୍ରୁପ୍ର ନାଁ ହେଉଛି ରଙ୍ଗଫରୁଆ। ଆଉ ଆମେ ଆଜି ଇନୁ ଏଇ ଏତେ ବଡ଼ ସୁଯୋଗ ପାଇଥିବାରୁ ଆମେ ବହୁତ ହି ଖୁସି ଅଛୁ। ଯେତ୍କି କର ଦର୍ଶକ ଆମକୁ ଦେଖୁଛନ୍, ଯେତେ ଉତ୍ସାହ ଦଉଛନ୍, ଆମର କନଫିଡେନ୍ସ ଆହୁରି ବହୁତ ଉଚ୍ଚା ହେଇଯାଉଛେ।
କ'ଣ କହିବା ପାଇଁ ଚାହିଁବେ? ସମସ୍ତେ ମହାମହିମ ରାଜ୍ୟପାଳ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ବଡ଼ ବଡ଼ ଅଧିକାରୀ ଥିଲେ, ସମସ୍ତେ ଦେଖୁଥିଲେ। ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ ସେହି ସମୟର ମୁହୂର୍ତ୍ତ କେମିତି, ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଆମେ ଏଇ ସୁଯୋଗ ଆଗରୁ କେବେ ପାଇନଥିଲୁ, ଏଇଟା ଆମ ଫାର୍ଷ୍ଟ ଟାଇମ୍। ତ ଆମକୁ ଏତେ ଖୁସି ଲାଗୁଛି, ଆମେ ଅନୁଭବ ବି କରିପାରୁନୁ କି ମତଲବ ଆମେ ଇନକେ ଆସିଛୁ ବୋଲି।
ନିହାତି ଭାବରେ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ମଧ୍ୟ ରହିଛି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଏ ଯେଉଁ ନୃତ୍ୟ ପରିବେଷଣ କରିବା? କାହିଁକିନା ସମ୍ବଲପୁରରେ ଅନେକ ନୃତ୍ୟଶିଳ୍ପୀ ଅନୁଷ୍ଠାନ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଯେତେବେଳେ ପ୍ରଥମେ ଡାକରା ଆସିଲା, ଖବର ଆସିଲା ପରିବେଷଣ କରିବା ପାଇଁ, ପରେଡ଼ରେ ସାମିଲ ହେବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ କଥା ତ ଏଇଟା କହେମି କି ଇ ଜାଗାକେ ଆସିକରି ଆମକୁ ବହୁତ ଭଲ ଲାଗଲା। ଯେତେବେଲେ ଆମର୍ ନିକେ ଆସିଲା କି ଆମକୁ ଡାକରା ହେଇଛେ ବୋଲିକରି, ହେତ୍କି ବେଲେ ତ ଆମେ ଭାବି ବି ନାଇଁ ପାରିଲୁ କି ଆମକୁ କେତେ ଭଲ ଲାଗଲା। ଆଉ ଆସିକରି ବହୁତ ଭଲ ଲାଗଲା, ଡାନ୍ସ କଲୁ, ସବୁ କିଛି ସବୁଠି।
ସମସ୍ତେ ଆପଣ ଯେତେବେଳେ ନୃତ୍ୟ କରୁଛନ୍ତି ସମସ୍ତେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ନେଉଛନ୍ତି, କ'ଣ କେମିତି ସେ ଖୁସିଟା କେମିତି ଲାଗୁଛି?
ଯେତେବେଲେ ଆମେ ଡାନ୍ସ କରୁଛୁ ଆଉ ସମସ୍ତେ ଆମକୁ ଦେଖୁଛନ୍ ଆଉ ଆମ ଡାନ୍ସରେ ସେମାନେ ଖୁସି ହଉଛନ୍, ହେଇଟା ଦେଖିକରି ଆମକୁ ଆଉ ବହୁତ ଖୁସି ଲାଗୁଛେ। ଆଉ ଆମେ ଏଠାନେ ଆମ ଡାଲଖାଇ ନାଚ ଦେଲୁ, ଯେନ୍ଟାକି ଦଶହରା ମାସର ଅଷ୍ଟମୀ ତିଥିରେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ଆଉ ତାଙ୍କର ଦୀର୍ଘାୟୁ ଲାଗି ଏଇଟା କରାହେସି।
ଡାଲଖାଇର ନୃତ୍ୟ ଥିଲା। ନିହାତି ଭାବରେ ଆମେ ଦେଖିବା କି ସ୍ୱତନ୍ତ୍ର ଭାବରେ ଦେଖିବି ଯେ ବାଦ୍ୟ କଳାକାର ଅଛନ୍ତି, ତାଙ୍କର ଗେଟଅପ୍ କେଉଁଠି ନା କେଉଁଠି ଗୋଟେ ରହିଛି, ନିଆରା ରହିଛି। କାହିଁକିନା ଯେତେବେଳେ ବି ସେ ନାଚନ୍ତି ପୁରା ପୁରା ହୋଲି ଝୁଲି ସମସ୍ତେ ତାଙ୍କ ଉପରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମେ ନିହାତି ଭାବରେ କହିବା, କେମିତି ଆପଣ ଯେଉଁ ହଲି ଝୁଲି ନାଚୁଛନ୍ତି, ବାଦ୍ୟ ବଜାଉଛନ୍ତି, କାହିଁକି ଏମିତି କରନ୍ତି?
କାରଣ କି ଦର୍ଶକମାନଙ୍କୁ ସେଇଟା ଭଲ ଲାଗ୍ବା ଆଉ ଉତ୍ସାହିତ ହେବେ ଆଉ ଆମକୁ ବି ଉତ୍ସାହିତ କରିବେ, ସେଥିର୍ଲାଗି ଆମେ ଏନ୍ତା ଉତ୍ସାହିତ ହେଇକରି ବୁଝାସୁଁ। ଏ ଖିଦି ଖିଡ଼ା ଖିତା ତା ଖିତା ତା ଖିତା ଖିତା।
ଓକେ, ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କର ସେ ଯେଉଁ ବାଦ୍ୟ ନୃତ୍ୟ, ଏହା ସହିତ ଯେଉଁଭଳି ମିଠାର ଧୁନ୍ ରହିଛି। ଯେ ମାଷ୍ଟର ଅଛନ୍ତି, ଆମେ କଥା ହେବା। କେମିତି କ'ଣ କହିବା ପାଇଁ, ଯେଉଁ କେତେ ଖୁସି ଲାଗୁଛି, ଆଉ ଯେଉଁ ଡାଲଖାଇରେ ଯେଉଁ ଗୀତ ଗାଉଥିଲେ ତାର ପଦେ ଗାଇକିରି ଆପଣ ଟିକେ କହିବେ।
ଡାଲ ଖାଇ ରେ ଡାଲ ଖାଇ ବୋ ପିଲା, ଡାଲ ଖାଇ ରେ ଧନ, ଡାଲ ଖାଇ ବୋ ପିଲା, ଡାଲ ଖାଇ ତ। ସମ୍ବଲପୁର ଷଷ୍ଠୀ ଯାତ୍ରା ଆସ ସହିମିତ, ଦେଖିଛି ମା ଧନୁଯାତ୍ରା ବରଗଡ଼ ହାଟ, ଦେଖିଛି ମା ଧନୁଯାତ୍ରା ବରଗଡ଼ ହାଟ। କଳାହାଣ୍ଡିର ଘୁମରା ବଲାଙ୍ଗୀର ଡଣ, କଳାହାଣ୍ଡିର ଘୁମରା ବଲାଙ୍ଗୀର ଡଣ, ସୋନପୁରର ବଲି, ସୋନପୁରର ବଲି, ସୁନ୍ଦରଗଡ଼ର କର୍ମା ନାଚ ନାଚମା ହଲି ଝୁଲି, ସୁନ୍ଦରଗଡ଼ର କର୍ମା ନାଚ ନାଚମା ହଲି ଝୁଲି। ହୁମାର ଶିବରାତି, ହୁମାର ଶିବରାତି, ବିନକାର ଶାଢ଼ୀ ସବଟା ପହର ଚମକେ ଚାରି କୁତି, ବିନକାର ଶାଢ଼ୀ ସବଟା ପହର ଚମକେ ଚାରି କୁତି। ହୀରାକୁଦର ବିଜଲି ଘର ବହୁଲ, ହୀରାକୁଦର ବିଜଲି ଘର ବହୁଲ, ବରପାଲିଆ ମଠା, ବରପାଲିଆ ମଠା, ବରପାଲିଆ ମଠା କାଁ ଡାଲ ଖାଇ ରେ।
କେତେ ଖୁସି ଲାଗିଲା ଆଜି ଯେତେବେଳେ ପରିବେଷଣ କଲେ?
ଦେଖୁନ୍, ଏଇଟା ଓଡ଼ିଶାର ରାଜଧାନୀ ଆଏ, ତ ଆମେ ତ ଗୋଟେ ପ୍ରଦେଶର ମାନେ ପ୍ରତିନିଧିତ୍ୱ କରୁଛୁଁ। ହେଲେ ଓଡ଼ିଶାରେ ଯେନ୍ ଯେତେ ସାରା ଫର୍ମସ୍ ଅଛେ, ଯେତେ ସାରା ସଂସ୍କୃତି ଅଛେ, ତାନୁ ଅନନ୍ୟ ପ୍ରାନ୍ତ ହଉଛେ ପଶ୍ଚିମ ଓଡ଼ିଶା। ତ ପଶ୍ଚିମ ଓଡ଼ିଶାର ଇ ନିଆରା ସଂସ୍କୃତି ଯେ ଡାଲଖାଇ, ରସରକେଲି, ପଞ୍ଚବାୟଦ, ଇ ତାର ସାଙ୍ଗେ ଯେନ୍ ସମ୍ବଲପୁରୀ ନାଚିର କତରିଆ ପନ୍ଦରିଆ ଯେନ୍ ମାନେ ଇଏ ଚାଲିଛେ, ତାମାନେ ଯୁଗଲବନ୍ଦୀ ଚାଲିଛେ, ଆଉ ଏମାନଙ୍କର ସାଙ୍ଗେ ସବୁ ସଂସ୍କୃତି ସାଙ୍ଗେ ଘୋଡ଼ା ନାଚ ସାଙ୍ଗେ କହୁନ୍, ଚଢ଼େଇଆ ସାଙ୍ଗେ କହୁନ୍ କି ଢେମସା ସାଙ୍ଗେ କହୁନ୍ କି କୋରାପୁଟିଆକର ସାଙ୍ଗେ କହୁନ୍, ତାର ଗୋଟେ ନିଶ୍ଚିତ ରୂପରେ ବହୁତ ଅନୁଭୂତି ବହୁତ ନିଆରା ହେ। ଆଉ ଜୀବନରେ କେବେ ସପନ ଦେଖିଥିଲା କଥାଟା ଆଜି ସତ ହେଇଛି। ଏନକେ ଆସିକିରି ଯେ ଏତ୍କି ଲୋକର ଗହଲି ଭିତରେ ଆମର ବଜା ଗଜାକେ ଲୋକ ପସନ୍ଦ କରୁଛନ୍, ଆମର ଟୁକେଲକର ଫଟୋ ନଉଛନ୍, ଆମର ବଜାକେ କଏଦ କରୁଛନ୍, ତାର ବଡ଼ ଖୁସି ଆଉ କାଣା ହେଇପାରେ।
ନିହାତି ଭାବରେ ଶୁଣୁଥିଲେ, କାହିଁକିନା ରାଜଧାନୀ ଆସିବେ, ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେବେ, ପୁଣି ପ୍ରଥମ ଥର ପାଇଁ ଯେତେବେଳେ ଏଠି ନୃତ୍ୟ ପରିବେଷଣ କରିବେ, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଖୁସି ନ କହିଲେ ସରେ, ଖୁସି ମଧ୍ୟ ପ୍ରକଟ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଲୋକଙ୍କ ଏବେ ମଧ୍ୟ ଭିଡ଼ ଜମି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।